ZEE5 आज ही सब्सक्राइब करें और देखें अपने मनपसंद शोज।
ତମକୁ ସତରେ ଡର ଲାଗୁନି?
ନା, ଲାଗୁନି। କାହିଁକି ନା ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି। ଭଲ ଭାବରେ ନହେଲେ ବି ଟିକେ ତ ଜାଣିଛି। ମୋର ଆପଣଙ୍କ ଉପରେ ପୁରା ଭରସା ଅଛି। ଆପଣ କେବେ କାହାର ବି କ୍ଷତି କରିପାରିବେନି, ସେଇଥିପାଇଁ ମୁଁ ଡରୁନି। ଆଉ ଏକଥା ବି ମୁଁ ଜାଣିଛି ଯେ ଆପଣ ବେଳେବେଳେ ମୋତେ ଉସ୍କେଇବା ପାଇଁ ଚେଷ୍ଟା କରନ୍ତି, ଆଉ ମୁଁ ବି ରାଗିଯାଏ, ବେଳେବେଳେ ଆପଣଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରେ। କିନ୍ତୁ ସାର୍, ଆପଣ ମୋତେ କୁହନ୍ତୁ, ଏସବୁ କରିବା କ'ଣ ଏମିତି ଦରକାର?
ମାନି, ଏସବୁ କିଛି ବି ଅନ୍ନେସେସରି ନୁହଁ। ତମ ପାଖରେ ରହିବା ପାଇଁ ଏସବୁ ହେଉଛି ମୋ ବାହାନା।
ହଁ ରାନୀ, କହ। ଆରେ ନା ନା, ମୁଁ ଏବେ ଅଫିସରେ ନାହିଁ, ମୁଁ ଗୋଟେ ହିଡେନ୍ କ୍ୟାମେରା କିଣିବାକୁ ଆସିଥିଲି। ଆରେ ତୁ ବୁଝିପାରିବୁନି, ବହୁତ ଦରକାର, ବୁଝିଲୁ? ଶୁଣୁ, ଏ କଥା ତୁ କାହାକୁ ବି କହିବୁନି। କ'ଣ କେତେ ଟଙ୍କା ଦରକାର? 1500? ଆଚ୍ଛା ହଉ, ଠିକ୍ ଅଛି, ମୁଁ ନାନୀ ଆକାଉଣ୍ଟକୁ ପଠେଇ ଦେଉଛି। ହଁ, ମୁଁ ଏଠୁ ସିଧା ଅଫିସ ବାହାରି ଯିବି। ଆରେ ନା ମ, ଏ ପାଖରେ ତ, ମୁଁ ଚାଲିକି ପଳେଇବି। ହଉ ଶୁଣୁ, ନାନୀ ATM card ନେଇଯିବୁ, ପଇସା ଉଠେଇଦେବୁ, ହେଲା? ହଉ, ରଖୁଛି।
ପ୍ରଣାମ ଗୁରୁଦେବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ଅମର ଆତ୍ମାର ସଦ୍ଗତି କରନ୍ତୁ।
କ'ଣ ହେଲା?
କାମ ହେଇଗଲା।
କାମ ହେଇଗଲା? ଶୁଣ, ଆଉ ଲେଟ୍ କରିବନି, ଚାଲ ପଳେଇବା, ଚାଲ ଚାଲ।
ଆରେ ବସ୍କୁ ଫୋନ୍ ଲଗା, କହିଦେ କାମ ଭଲରେ ଭଲରେ ହେଇଯାଇଛି।
ଠିକ୍ ଅଛି, ଲଗାଉଛି। ହ୍ୟାଲୋ ବସ୍, କାମ ଭଲରେ ଭଲରେ ହେଇଯାଇଛି। ହଁ ବସ୍, ଏ ଚନ୍ଦ୍ର ପଚାରୁଥିଲା ପେମେଣ୍ଟଟା କେବେ ମିଳିବ?
ସାର୍, ମୁଁ ଭିତରକୁ ଆସିପାରେ କି? ସାର୍, ମୁଁ ଭିତରକୁ ଆସିପାରିବି କି? ଦୁଇଥର ପଚାରି ସାରିଲିଣି।
ଏଇଟା କ'ଣ ଗୋଟେ ଅଫିସ୍ ଆସିବାର ସମୟ?
ଆଚ୍ଛା, ତାହେଲେ ମୁଁ କ'ଣ କରିବି? ଘରକୁ ପଳେଇବି? ଆଜି ଗୋଟେ ଦିନ ଛୁଟିରେ ରହିଯିବି ନା କ'ଣ?
କମେନ୍। ମୁଁ ତମକୁ ହାଫ୍ ଡେ ଛୁଟି ଦେଇଥିଲି, ତମେ ଇଭିନିଂରେ ଆସୁଛ। କ'ଣ ବୁଲିବା ପାଇଁ ଆସୁଛ?
ମୁଁ ତ ଆପଣଙ୍କୁ ଫୁଲ୍ ଡେ ଛୁଟି ମାଗିଥିଲି, କିନ୍ତୁ ଆପଣ ମୋତେ ଫୁଲ୍ ଡେ ଛୁଟି ଆଲାଉ କଲେନି। ସତ କଥା ହେଲା, ମୋ କାମ ସରିବାକୁ ଏତେ ସମୟ ଲାଗିବ ବୋଲି ମୁଁ ଜାଣିନଥିଲି।
ମାନେ ଏମିତି ଚଳିବନି।
ପୁରା ଦିନଟା ୱେଷ୍ଟ ହେଇଗଲା।
ଆଚ୍ଛା, ଆପଣ ତ ଏମିତି କହୁଛନ୍ତି ଯେମିତି ମୁଁ ନ ଆସିଲେ ଆପଣଙ୍କ କମ୍ପାନୀର 1000 କୋଟି ଟଙ୍କା ଲସ୍ ହେଇଯିବ ଆଉ ଆପଣ ଦେବାଳି ହେଇକି ରାସ୍ତାରେ ବୁଲିବେ। ମୋ ସହିତ ଝଗଡ଼ା ନ କଲେ କ'ଣ ଆପଣ କିଛି କାମ କରିପାରିବେନି?
ସେଇଟା ହିଁ ତ ସତ ମାନି, ମୁଁ ସତରେ କାମ କରିପାରେନି। ତମକୁ ମୋ ସାମ୍ନାରେ ନ ଦେଖିଲେ ମୁଁ ମୋ ଅଫିସ୍ କାମ କ'ଣ, ନିଜ ପର୍ସନାଲ୍ କାମ ବି କରିପାରେନି। ଖାଇପାରେନି, ଶୋଇପାରେନି, କିଛି ବି କାମ କରିପାରେନି। ଆଉ ସେଇଥିପାଇଁ କି ତମକୁ ଆଉ ଛୁଟି ମିଳିବନି।
ମୋତେ କ'ଣ ପାଇଁ ଛୁଟି ମିଳିବନି? ଅଫିସର ଅନ୍ୟ ଷ୍ଟାଫ୍ ମାନେ ତ ଛୁଟି ନେଉଛନ୍ତି।
ଅନ୍ୟ ଷ୍ଟାଫ୍ମାନଙ୍କ କଥା ଅଲଗା, ତମ କଥା ଅଲଗା।
ଟର୍ଚର କରିବାରେ ବି ଗୋଟେ ସୀମା ଥାଏ।
ତମେ ତ ଏପର୍ଯ୍ୟନ୍ତ ମୋ ଟର୍ଚର ଦେଖିନ, ଏବେ ଦେଖିବ। କୁହ, ଏତେ ସମୟ ହେଲାଣି ତମେ କୋଉଠି ଥିଲ? ଘରେ ଥିଲ ନା କୋଉଠି? କୁହ। ଚୁପ୍ କ'ଣ ପାଇଁ ରହିଲ? କୁହ। ତମ ଡିଟେକ୍ଟିଭ କାମ ଏପର୍ଯ୍ୟନ୍ତ ସରିନି ନା? କୁଆଡ଼େ କୁଆଡ଼େ ବୁଲୁଥିଲ?
ଆପଣ କେମିତି ଜାଣିଲେ?
ତମ ମୁହଁ ଆଉ ତମ ଆଖିକୁ ଥରେ ମିରରରେ ଯାଇ ଦେଖ, ମୁଁ ସିଓର ଏଇ କଥା କହିପାରିବି, ତମେ ନିଶ୍ଚୟ କିଛି ଗୋଟେ ଅନ୍ୟ କାମ ପଛରେ ପଡ଼ିଛ। କ'ଣ ମୁଁ ଭୁଲ କହିଲି?
ଆପଣ ତ ବହୁତ ଥର ଭୁଲ କଥା କୁହନ୍ତି, ଆଜି ନୂଆ କଥା କ'ଣ?
ମୁଁ ଭୁଲ କହୁଛି?
ଆଜ୍ଞା।
ମାନେ ମୁଁ ତମ ବସ୍, ତମ ବସ୍ ସାଙ୍ଗରେ ତମେ ଏମିତି କଥାବାର୍ତ୍ତା କରୁଛ, ତମକୁ ଟିକେ ଡର ଲାଗୁନି?
ନା।
ସତ? ତମକୁ ସତରେ ଡର ଲାଗୁନି?
ନା, ଲାଗୁନି। କାହିଁକି ନା ମୁଁ ଆପଣଙ୍କୁ ଭଲ ଭାବରେ ଜାଣିଛି। ଭଲ ଭାବରେ ନହେଲେ ବି ଟିକେ ତ ଜାଣିଛି। ମୋର ଆପଣଙ୍କ ଉପରେ ପୁରା ଭରସା ଅଛି, ଆପଣ କେବେ କାହାର ବି କ୍ଷତି କରିପାରିବେନି, ସେଇଥିପାଇଁ ମୁଁ ଡରୁନି। ଆଉ ଏକଥା ବି ମୁଁ ଜାଣିଛି ଯେ ଆପଣ ବେଳେବେଳେ ମୋତେ ଉସ୍କେଇବା ପାଇଁ ଚେଷ୍ଟା କରନ୍ତି, ଆଉ ମୁଁ ବି ରାଗିଯାଏ, ବେଳେବେଳେ ଆପଣଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରେ। କିନ୍ତୁ ସାର୍, ଆପଣ ମୋତେ କୁହନ୍ତୁ, ଏସବୁ କରିବା କ'ଣ ଏମିତି ଦରକାର?
ମାନି, ଏସବୁ କିଛି ବି ଅନ୍ନେସେସରି ନୁହଁ। ତମ ପାଖରେ ରହିବା ପାଇଁ ଏସବୁ ହେଉଛି ମୋ ବାହାନା।
ସାର୍, କିଛି ଜରୁରୀ ପେପର ଉପରେ ଆପଣଙ୍କର ସିଗ୍ନେଚର ଦରକାର ଥିଲା।
ଦିଅ।
ଅତି ସାହସ ଦେଖାଉଥିଲେ, ଏବେ ସବୁ ସାହସ କୁଆଡ଼େ ଗଲା?
ZEE5 आज ही सब्सक्राइब करें और देखें अपने मनपसंद शोज।